ଇରାନ ଓ ଇସ୍ରାଏଲ ଯୁଦ୍ଧ ଭୟାବହ ସ୍ଥିତି ଆଡ଼କୁ ମୁହାଁଉଛି। ଏହି ଯୁଦ୍ଧ ଭିତରେ ଆମେରିକାର ହସ୍ତକ୍ଷେପ ପରିସ୍ଥିତିକୁ ଆହୁରି ଜଟିଳ କରିଦେଲାଣି। ଆମେରିକା ଇରାନର ତିନୋଟି ପରମାଣୁ ସ୍ଥଳ ଉପରେ ବୋମା ମାଡ଼ କରିବା ପରେ ଇରାନ ଏବେ ପୁରା ତାତି ଉଠିଛି। ଆମେରିକାକୁ ଏହାର କଡ଼ା ଜବାବ ଦେବ ବୋଲି ସ୍ପଷ୍ଟ କରିସାରିଲେଣି। ଇତିମଧ୍ୟରେ ଇରାନ ସଂସଦ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଯଦି ଏହା ହୁଏ, ତାହେଲେ ଏହାର ପ୍ରଭାବ ବିଶ୍ୱ ଉପରେ ପଡ଼ିବ। ବିଶେଷ କରି ଭାରତ, ଚାଇନା ଏବଂ ଜାପାନ ପ୍ରଭାବିତ ହେବେ। ଏମାନଙ୍କର ଇନ୍ଧନ ସଙ୍କଟ ଦେଖାଦେବ। ଖାଲି ଇନ୍ଧନ ନୁହେଁ, ବିଶ୍ୱ ବଜାରରେ କଞ୍ଚା ତୈଳର ଦର ବଢ଼ିଯିବ। ପ୍ରାକୃତିକ ଗ୍ୟାସ ମଧ୍ୟ କତାରରୁ ଆସିବାରେ ସମସ୍ୟା ହେବ। ବହୁତ ସମୟ ଲାଗିବ ଆସି ପହଞ୍ଚିବା ପାଇଁ। ଟ୍ୟାଙ୍କର ମାନଙ୍କର ବୀମା ରାଶି ବି ବଢ଼ିଯିବ। ଏହାର ସିଧାସଳଖ ପ୍ରଭାବ ପଡ଼ିବ ଖାଉଟି ବଜାର ଉପରେ। ସାରା ବିଶ୍ୱରେ ଖାଉଟି ବଜାର ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏତିକିରେ ରହିଯାଉନାହିଁ। ଇତିମଧ୍ୟରେ ଇରାନ ଓ ଇସ୍ରାଏଲ ଯୁଦ୍ଧରେ ରୁଷ ମୁଣ୍ଡ ପୁରାଇବ ନାହିଁ ବୋଲି କହିଛି। କାରଣ ରୁଷର ଅଧାରୁ ଅଧିକ ଲୋକ ଇସ୍ରାଏଲରେ ରହୁଛନ୍ତି। ଇସ୍ରାଏଲ ପ୍ରାୟ ରୁଷୀୟ ଭାଷା ହିଁ କହୁଛି। ତେଣୁ ଇସ୍ରାଏଲ ବିରୋଧରେ ରୁଷ ଯୁଦ୍ଧ କରିବ ନାହିଁ। ହେଲେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ରୁଷ ଏହାକୁ ନିନ୍ଦା କରିଛି। ଏହାର ସୁଯୋଗ ନେଇ ଇରାନର ବୈଦେଶିକ ମନ୍ତ୍ରୀ ରୁଷ ସହ ଯୋଗାଯୋଗ କରି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ପହଞ୍ଚି ଯାଇଛନ୍ତି। ଆମେରିକା ଇତିମଧ୍ୟରେ ଚୀନକୁ ଇରାନ ଉପରେ ଚାପ ପକାଇବା ପାଇଁ ବି କହିଛି। ସ୍ଥିତି ପୁରା ଗୋଳମାଳିଆ ହୋଇଗଲାଣି। ଇରାନ ଭାରତ ପାଇଁ ତାର ଆକାଶ ପଥ ଖୋଲିଛି। ଭାରତୀୟ ବିମାନ ଯାଇ ଭାରତୀୟମାନଙ୍କୁ ଏୟାରଲିଫ୍ଟ କରୁଛି। ଇରାନ ସହ ଭାରତର ସମ୍ପର୍କ ଏବେ ତିକ୍ତ ହୋଇନାହିଁ। ସେପଟେ ଇସ୍ରାଏଲ ସହ ଭଲ ସମ୍ପର୍କ ରଖିଛି ଭାରତ। କିନ୍ତୁ ବିଶ୍ୱରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତାର ପ୍ରଭାବରୁ ଭାରତ ମୁକୁଳି ପାରିବ ନାହିଁ। ଭାରତ ସମ୍ପର୍କ ଭଲ ରଖିପାରେ, କିନ୍ତୁ ବିଶ୍ୱ ସ୍ତରରେ ସୃଷ୍ଟି ହେବାକୁ ଯାଉଥିବା ସଙ୍କଟରୁ ଭାରତ ମୁକୁଳିବ କେମିତି? ଏହାର କିଛିଟା ସମାଧାନ ପାଇଁ ଭାରତ ଉଦ୍ୟମ କରିଛି। ରୁଷଠାରୁ ତୈଳ ଅନୁଦାନକୁ ବଢ଼ାଇ ଦେଇଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଏଭଳି ସ୍ଥିତିରେ ସାରା ବିଶ୍ୱରେ ଏବେ ହଇଚଇ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଇରାନ ଆମେରିକାକୁ ଧମକ ଦେବା ସହ ଇସ୍ରାଏଲକୁ ମଧ୍ୟ କହିଛି, କୌଣସି ସ୍ଥିତିରେ ଇରାନ ଛାଡ଼ିବ ନାହିଁ। ଏଭଳି ଯୁଦ୍ଧ ସ୍ଥିତି ବିଶ୍ୱରେ ହଇଚଇ ସୃଷ୍ଟି କଲାଣି। ଦେଖାଯାଉ ଯୁଦ୍ଧ ସ୍ଥିତି କୁଆଡ଼େ ଯାଉଛି। ଏହା ଶାନ୍ତି ଆଡ଼କୁ ଫେରିପାରୁଛି ନା ଧ୍ୱଂସ ମୁହାଁ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।